ଅଛି, ଦେଖିସାର ସୁବର୍ଣ୍ଣ ଦେଇକି ତାପରେ।
ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ମାନେ ସୁଟିଂ ହେବାର ଅଛି। ତ ସକାଳୁ ମୁଁ ଉଠିଗଲିଣି, 7:30 ଟାଇମ୍ ହେବ। ସେ ତ ଗଧଙ୍କ ଭଳିଆ ଶୋଇଛନ୍ତି, ସେ ଶୋଇଥାନ୍ତୁ। ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, ସେଥିଲାଗି ଚୁଟି ଛାଡ଼ି ଦେଇଛି। ଆଉ ସେ ତ ତାଙ୍କର ଶୋଇଛନ୍ତି। ଯିବା, ବୋଉଙ୍କୁ ନେଇକି ଆସିବା। ଆମେ ସେ ଘର ଛାଡ଼ିକି ଆଉ ଗୋଟେ ଘରକୁ ସିଫ୍ଟ ହେଇଯାଇଛୁ। ତ ବୋଉ ଏ ଘର ଦେଖିନାହାନ୍ତି, ତ ମୁଁ ଯାଇକି ବୋଉଙ୍କୁ ନେଇକି ଆସିବି। ଗୋଟେ ଗଧଙ୍କୁ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଉଠି ନାହାନ୍ତି। ବୋଉ ଆସିଲେ ସିଏ ଉଠିବେ, ନହେଲେ ଉଠିବେ ନାହିଁ। ସେ ତାଙ୍କର ଶୋଇଥାନ୍ତୁ, ଆମେ ଯିବା, ବୋଉଙ୍କୁ ନେଇକି ଆସିବା। ବୋଉ ତ ଆସିନାହାନ୍ତି, ତ ବୋଉ ଆସିଲେ ମୁଁ କ୍ୟାମେରା ଅନ୍ କରିବି। ହେ ଗାଇସ୍, ବୋଉ ଆଉ ଆଣ୍ଟି ଆସିକି ପହଞ୍ଚିଗଲେ। ତାପରେ ଆମେ ଘରକୁ ଯିବା। Aunty, morning.
Good morning.
High କରିଦେଲ ଟିକେ ଗାଇସ୍ ମାନଙ୍କୁ। ଚାଲ ଯିବା ଘରକୁ।
ଆଉ କଣ ଗାଧୁଆ?
ସେ ନା ଶୋଇଛନ୍ତି। ସେ ଶୋଇଛନ୍ତି, ଆମେ ଯାଇକି ତାଙ୍କୁ ପାଣି ଢାଳିଦେବା ତାଙ୍କ ଉପରେ।
ପାଣି ଢାଳିବୁ ତୁ ତ ଜୀବନ ରଖିବାକୁ ଯାଉଛି।
ତ ଗାଇସ୍, ଘରକୁ ଯାଇକି କ୍ୟାମେରା ଅନ୍ କରୁଛି।
ଉଠ ଉଠ ଗଧ ଗଧ ବାବା, ଉଠ ଉଠ।
ମୁଁ ନା ସକାଳୁ ବୋଉ ଡାକୁଛି, ଜମା ଉଠୁନାହାନ୍ତି। ସେ ଫୋନ୍ କରୁଛନ୍ତି, ଜମା ତ ଉଠୁନାହାନ୍ତି ଆଉ।
କ୍ୟାମେରାଟା କେମିତି କେଜାଣି ବାଡ଼ି ଦେଇଛି।
କମରଟା ଆଉ।
ହେଇ, ଏଇ ତାକୁ ଗୋଟେ ଶାଢ଼ୀ ପିନ୍ଧିବାକୁ ଦିଟା ଲୋକ ନିକିବା।
କାଇଁ କହିଲ, ଲୁଗା ଭାଙ୍ଗି ପିନ୍ଧିବାକୁ ପଡ଼ିବ।
Ready ready.
ତାକୁ କମ୍ପାନୀ କହିଲେ ତା ପାଇଁ ଲୁଗା ପଠେଇବ।
ହଁ।
କମ୍ପାନୀ କହିଲେ ତା ପାଇଁ ଲୁଗା ପଠେଇବ।
ଏ ଏଇ, ଭଲ ଲାଗୁଛି ଲୁଗାଟା? ଆଁ?
କିଏ ଆଣିଛି ଜାଣିଛୁ ଟି? କିଏ?
ଏଠି
କୋଉଦିନ ଆଣୁଛି, କୋଉଦିନ ତ ସତୀ ଘଣ୍ଟିକା କଣା ଦେଇକି ପୁରା ଇଏ।
ଗାଇସ୍, ମୁଁ ଟୋଟାଲ ଗାଧେଇ ପାଧେଇ ରେଡି ହେଇଯାଇଛି, ଖାଲି ପିନ୍ଧା ପିନ୍ଧି କରୁଛି। ଏ ଦେ ମୋ ହାତ ଗୋଟା କଞ୍ଚଟା।
ମୋ ରୂପଟା ସେଇଦିନ ଦେଖି।
ମୋ ହାତ ଗୋଟା କଞ୍ଚଟା ଦେ।
ମୁଁ ଗୋଟେ କାର୍ଟୁନ।
କଣ କହୁଛି?
ମୁଁ ଗୋଟେ କାର୍ଟୁନଟେ।
ତୁ କାର୍ଟୁନଟେ? ସେଇ କାର୍ଟୁନ କହୁଛି ମା ପଡ଼ିବ।
ହେଇଛି କାଟୁନ, ତତେ ପାରିକି ଶୋଇବେ ଶୋଇବେ।
ହଉ ଦେ ମୋ ହାତ ଗୋଟା କଞ୍ଚଟା କାଇଁ? ହାତ ଗୋଟା।
ତଳେ ଅଛି, ଦେଖୁନ।
ଗାଇସ୍, ଟୋଟାଲ ମୁଁ ବାହାରିକି ରେଡି, ଦେଖିପାରୁଥିବେ। କୁର୍ତ୍ତାଟା କେମିତି ଲାଗୁଛି କୁହନ୍ତୁ। ହେଇ, ତୋର ସଇଲା ବୋଉ? କୁର୍ତ୍ତାଟା ଭଲ ଲାଗୁଛି ଟି? ବୋଉ, ତୁ ତ ଆଣିଥିଲୁ, ତୁ ପଚାରୁଛୁ କଣ? ହୁ ଆଉ।
ଝିଅ, ଶାଢ଼ୀ ଖୁସୁରିଲା କି ଆଉ?
ଆଣ୍ଟି, କୁର୍ତ୍ତାଟା ଭଲ ଲାଗୁଛି?
ବଢିଆ ଲାଗୁଛି।
ହଁ।
ଦେଖ, ମୁଁ ଟିକେ
ହଉ, କଣ?
ତମ କୁର୍ତ୍ତା ଠାରୁ ମୋ ଶାଢ଼ୀ ଭଲ ହେଇଛି ନା ଆଣ୍ଟି?
ହଉ ଆଉ।
ନା ଆଣ୍ଟି?
ଶାଢ଼ୀଟା ପୁରା ରେଡି।
Ready ready.
କିଛି ପିନ୍ଧା ପିନ୍ଧି ନାହିଁ ତ?
ନା, ଖାଲି ମେକଅପ୍ ନେବୁ ଆଉ। ହଉ, ଯିବା କୋଉଠିକି ନା ବଡ଼ ଦାଣ୍ଡକୁ ଯିବା। ଭାଇ ହେରିକା ପଳେଇ ଆଇଲାଣି, ବୁଲେ ହେରିକା ପଳେଇ ଆଇଲାଣି ଆମର। ଯିବା ବଡ଼ ଦାଣ୍ଡକୁ, ଭାଇଙ୍କୁ ଦେଖା କରିବା ସେଠୁ, ତାପରେ କ'ଣ ହବ କ'ଣ ନାହିଁ। ଚାଲ। ଶୁଣି, ତାକୁ କୁଆଡ଼େ ଭୋକ କଲା ଏମିତି। ରେ ହେଇ, ତତେ ଏମିତି ଭୋକ କଲା? ହଉ ହଉ ଆଉ ବୋଉ, ଚାଲ ଯିବା ନା ତୋର କ'ଣ ଘରେ କାମ ଅଛି?
ନା, ମୋର ଘର କାମ, ମୁଁ କହିକି ଯିବିନି। ମୁଁ ବସେଇ ବାସେଇ ଯିବି। ଚାଲୁନ ତମେ, ଚାଲୁନ, ତମକୁ ଛାଡ଼ି ଦେଇକି ଆସିବି।
ଆଣ୍ଟି, ଏଇ ଗୋଟା ଅଛି।
ଯୋଉ ଖୋଲିଲୁ।
ଏଟା ଆଉ ବୋଉ ଗୋଟେ ହାରଟେ ପିନ୍ଧିଲେ।
ସେ ଗୋଟେ ନେବ।
ଏଇଟା।
ଦେଇକି ଏଇଟା କେମିତି ଅଣ୍ଟା ପକେଇଛୁ?
ସେଟା ଭଲ ଅଛି।
ହଁ।
ସେଟା ଥାଉ ନହେଲେ, ସେ ପକେଇଥା ନହେଲେ, ସେଟା ନେଇଥା ସାଙ୍ଗେ।
ଇଏ ଗୋଟେ ଗଜରା ଲଗେଇଲେଣି ବୋପା।
ଏଇଠୁ ବାହାରିବ।
ହଉ ଆଉ।
କଣ ହାରଟା ପକେଇଦେବା, ହାରଟା ପକେଇଦେବା, ହାରଟା ପକେଇଦେବା। ହାରଟା କାହିଁ?
ହାରଟା ଏଇଠି ଅଛି।
ଦେଖିଲି ଏମିତି ଗଜରାଟା।
ହଁ।
ରେଡ଼ି, ଚାଲ ଯିବା, ଜଲ୍ଦି ଜଲ୍ଦି ବାହାର। ଗାଇସ୍, ଆସି ପହଞ୍ଚିଲୁ କୋଉଠି ନା ଲୋକେସନ୍। ଭାଇ ଠିଆ ହେଇଛନ୍ତି। ଭାଇ, ହାଇ କରିଦିଅ ଟିକେ। ଭାଇ, ଟିକେ ହାଇ କରିଦିଅ। ଭାଇ, ଟିକେ ହାଇ କରିଦିଅ। ଭାଇ, ତ ଟିକେ ଇଏ ଦଉନାହାନ୍ତି, ଆପଣଙ୍କ ନାଁ କ'ଣ ଟିକେ କ'ଣ?
ଆଜି ଆମର ଗୋଟେ ଭଜନଟେ ସୁଟିଂ ଚାଲିଛି ଆମର ଜଗନ୍ନାଥଙ୍କ ଭଜନ। ଆମେ ପୁରୀ ଆସିଛୁ, ଆଉ ଆଗକୁ କ'ଣ ହେଉଛି ଦେଖିବା।
ଦେଖାଯାଉ, ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଜଗନ୍ନାଥଙ୍କ ମ୍ୟୁଜିକ୍ ଭିଡ଼ିଓ ଗୋଟେ ସୁଟିଂ ଅଛି ଆଜି, ତ ଚାଲିଛି ସବୁ। ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କ'ଣ ହେଉଛି। ଭଲରେ ଭଲରେ ଭାଇ ଯେମିତି ସରିଯାଉ। ତ ଦେଖିବା ଆଗକୁ କ'ଣ ହେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଭାଇ, କ'ଣ କ୍ୟାମେରାଟା ତ କ୍ୟାମେରାଟା ଦଉନୁ ତୁ ଖାଲି ଠିଆ ହବୁ ସେଇଠି। ଦାନ୍ତଟା ଦେଖିଥିଲୁ ତ, ତା ପୋକା ଦାନ୍ତଟା ଦେଖିଥିଲୁ, ପୋକା ଦାନ୍ତଟା ଦେଖିଥିଲୁ। ଏଠି ଆଣ୍ଟି, ବୋଉ, ସୌମ୍ୟା ଇଏ ଠିଆ ହେଇଯାଇଛି, ତ ମୁଁ ବି ଠିଆ ହେଇଯାଇଛି ନା। ତ ତୁ କ୍ୟାମେରା ଧରିବୁ, ଖାଲି ଭିଡ଼ିଓ।
ଜାଣିଥିଲି ମତେ ଏଥିପାଇଁ ଡାକିଛ।
ମଝିରେ ମଝିରେ କାଟିଦେବୁ ପୁଣି।
ମୁଁ ଜାଣିଛି ଏଥିପାଇଁ ମତେ ଡାକିଥିଲ।
ତୁ ବିଶ୍ୱର ମାଲିକ, ମୁଁ ନିମିତ୍ତ ସେବକ। ତୁ ବିଶ୍ୱର ମାଲିକ, ମୁଁ ନିମିତ୍ତ ସେବକ, ତତେ ଦେଖିଲେ ହୁଏ ଭାବୁକ।
ଆସ।
ତୁ ବିଶ୍ୱର ମାଲିକ, ମୁଁ ନିମିତ୍ତ ସେବକ। ତୁ ନିମିତ୍ତ ସେବକ। ଭାବୁକ।
ଇଏ ଦେଖାଯାଉନି।
ମୋର ଫାଷ୍ଟ ଗୋଟେ ପାର୍ଟ ଅଛି, ଦେଖି ସାରା ଜୀବନ ଦେଖିଲି, ତାପରେ ତ।
ଚାଲ, ପୁରା ଫାଷ୍ଟ ଲିପସିଂ କରି କରି ଯିବା।
ଯିବା।
ଆମର ଏପଟେ ଚାଲ। ସେ ପୁରା ସିଆଡ଼େ ଯିବେ ହେରି, ଆମେ ଚାଲ ବି ଯିଆଡ଼େ ତାଙ୍କ ସହିତ। କଣ କହୁଛ? ତାର ଏତେ
ଚାଲ।
ଭାଇ,
ଗାଇସ୍, କେମିତି ହେଉଛି କି ଭୁଲ ଭାଲ ହେଉଛି ଟିକେ କମେଣ୍ଟରେ ଜଣାନ୍ତୁ। ଯଦି ଭୁଲ ଭାଲ ହେଇଥିବ, ତାକୁ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ କହିଲି ଆମ ଦ୍ୱାରା, ମାନେ ଆମର ଯେଉଁ ଅଭିନୟଟା ଗାଇସ୍ ମାନଙ୍କୁ କେମିତି ଲାଗୁଛି, ଗାଇସ୍ ମାନେ କହିବେ। ଯଦି ଭୁଲ ଭାଲ ଟିକେ କରୁଥିବ, ସେଇଟା ବି କହିବେ। ମୁଁ ସେଇଟା ନେକ୍ସଟ ଟାଇମ୍ ସୁଧରିବା ପାଇଁ ଚେଷ୍ଟା କରିବି ନା କ'ଣ? ଏଇ କ୍ୟାମେରା ଆଡ଼େ ବୁଲେଇ କେମିତି ଦେଖାହେଲା। ଆଉ ସେ ଆଲବମଟା କେମିତି ଦେଖାଯାଉଥିଲା ସୁଟ୍ ବେଳେ ଆଇଲା ପୂର୍ବରୁ ସେମାନେ ଦେଖିଲେ ଜୁମ୍ କରୁଥିଲେ ସବୁ କଲର୍ ଗ୍ରେଡ଼ିଂ ହେବ, କଲର୍ ଗ୍ରେଡ଼ିଂ ହେଲା ପରେ ଆମର ଏ ସୁଟ୍ଟା ମୁଁ ଭାବୁଛି ଯେଉଁ ମନ୍ଦିର ସେଇଠି।
ନା, ମୁଁ ଖାଇବି ତ। ଟେକିକି ବସେଇଲେ। ଏଇଠି, ଏଇଠି, ଏଇଠି। ହଁ, ଆସୁନ। ହଁ, ହଉ ତାହେଲେ ମୁଁ ପଛରେ ତାକୁ ବ୍ଲଗ୍ କରିଦେଉଛି। କିଏ ଦିଦି?
ଜଗନ୍ନାଥ ମନ୍ଦିରଟା ସେପଟୁ ସାରିକି ପଳେଇଲୁ, ଠାକୁରଙ୍କ ମନ୍ଦିରଟା ଟିକେ ଦେଖେଇ। ଜଗନ୍ନାଥ ମନ୍ଦିରଟା ଏଠି କିଛିଟା ସୁଟ୍ ଅଛି, ଏଠି ସାରିବ। ଆଉ କେଉଁଠି କେଉଁଠି ବୁଲିକି ସୁଟ୍ ହେବ। ହେଇସାରିଲେ କେମିତି କ'ଣ ହେଉଛି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଆରେ କେଉଁଠି କେତେ ସମୟ ଲାଗିବ ତତେ ଆଉ? ସଂଗ୍ରାମ କ୍ଲବ ଗଇସା ମଧ୍ୟ ଘୁଞ୍ଚିଗଲା ଗୁଣ୍ଡିଚା ମନ୍ଦିର।
କିଛି କୁହନ୍ତୁ, ଚୁପ୍ ରୁହନ୍ତୁନି।
କ'ଣ କହିବି? ସୁଟିଂଟା ମାନେ ଚାଲିଛି, କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ ମାଧ୍ୟମରେ ତ ଗାଇସ୍ ମାନଙ୍କୁ କହିଛି ଜଣେଇବେ। ମୁଁ ଆଉ ବିଶେଷ କ'ଣ କହିବି? ମୋତେ ଭଲ ଲାଗୁଛି।
କୋଉଠି ଭୁଲ ଭାଲ ହେଇଯାଇଛି।
ବୁଲିଲି ତା କ'ଣ କହିଲି?
ମୋର କୋଉଠି ଭୁଲ ଭାଲ ହେଇଯାଇଛି।
ଭୁଲ ଭାଲ ହେଇଯାଇଛି। ହଁ, ଭୁଲ ଯଦି ହେଇଥିବ ଆମକୁ ସେଇଟା ଜଣେଇବେ। ଯେଉଁଟା ଭୁଲ ହେଇଛି ଜଣେଇଲେ ସେଇଟା ଆମେ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଚେଷ୍ଟା କରିବୁ।
ଏପଟେ କିନ୍ତୁ କଳା ଆସୁଛି, କଳା ଆସୁଛି। ଓଏ।
ଆଜି ପହଞ୍ଚିଲୁ କୋଉଠି ଦେଖେଇ?
ମନ୍ଦିର ପଛପଟେ।
ବେଢ଼ା ଭିତରେ ଆଉ ମାନେ ଜଗନ୍ନାଥଙ୍କ ବେଢ଼ା ଭିତରେ ଆଉ।
ପଛପଟେ ତ ବେଢା ଭିତରେ।
ଏକା କଥା ହେଲା। ବୋଉ ଠାକୁର ମାନେ ଜଗାକୁ ଧରିକି ଟୋଟାଲ ବଇଛି।
ଏ ମୋ ଜଗା ମୁଁ ବ୍ୟାଗ ଧରିକି ଏମିତି ବଇଛି, ମତେ ଦେଲେ ମୁଁ
ମତେ ଦଉନ, ମୁଁ ହେଲେ ଗୋଟେ ଇଏ ଥାଳି ଧରିକି ବସିବି।
ରେଡି। ଭାଇମାନେ ସେପଟେ ଠିଆ ହେଇଛନ୍ତି, କ୍ୟାମେରା।
ସେ ନାଚୁଛନ୍ତି। ଆଉ କଣ?
ଫାଟି ଯାଇଛି ନା?
ହଁ,
ଆଶା କରୁଛି ଫାଷ୍ଟ ଆଲବମକୁ ମୋର ଯେତିକି ଭଲ ପାଇବା ଦେଇଥିଲେ, ଏ ଠାକୁରଙ୍କ ଗୀତକୁ ସେତିକି ଭଲ ପାଇବା ମିଳିବ।
ମୋର ଗୋଟେ ଉଠେଇଦବ ତାଙ୍କ ସାଙ୍ଗେ। ମୋର ଉଠେଇଲ।
ନା, ଧଇଲ ଟିକେ ଫଟୋ ଉଠେଇଦେଲ।
ଉଠେଇଛି।
ଆକୁ ଲଗେଇଦେବି, ଲଗେଇଦେବି। ଠିଆ ହେଲେ ହବ, ଠିଆ ହେଲେ। ତାଙ୍କର ସୁଟିଂ କରୁଛ ନା କଣ?
ତାଙ୍କ ବ୍ଲଗ ଚାଲିଛି।
ତ ବ୍ଲଗ ଚାଲିଛି, ତମେ ଟିକେ ରହିଲନି ବ୍ଲଗରେ, ମୁଁ କରିଦେବି ଦେଖ। ତମେ ଟିକେ ରହିବନି?
ନା ନା।
ତାଙ୍କ ସାଙ୍ଗରେ ଆସିଲେ ଭଲ ହେଇଥାନ୍ତା।
ସେ ଦି ଜଣ ଠାକୁରଙ୍କ ଚନ୍ଦନ ଲଗେଇଥିଲେ ଭଲ ହେଇଥାନ୍ତା।
ହୁଁ।
बेटा, तिलक चाहिए?
ତିଲକ ଲଗେଇ ଦେ ଦି ଜଣ।
ଚନ୍ଦନ ମାରିଦେଲେ କିଛି ନାହିଁ।
ଚନ୍ଦନ ମାରିଲା ବେଳେ ନେଇକି ଗୋଟେ କାମ କରୁନାହାନ୍ତି।
ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆୟୁଷ୍ମାନ ଭବ ପୁତ୍ର, ସଦା ସୁହାଗନ ରହ ପୁତ୍ରୀ। ବଙ୍କେଇଦେଲା ମୁଁ କାହିଁକି। ସର୍ବମଙ୍ଗଳ ଜଗନ୍ନାଥ କରନ୍ତୁ।
ଏପର୍ଯ୍ୟନ୍ତ ଫୋନ୍ ହେଇଗଲା, ମିଥୁନୁ ଆସିଲା ନାହିଁ। ହଁ ଯାଉଛି, ହଁ ଯାଉଛି, ଯାଉଛି ଯାଉଛି କହି ତାର 2 ଘଣ୍ଟା 3 ଘଣ୍ଟା।
ବହୁତ କାମିକିଆ ମଣିଷଟା ତ।
ଆଉ ଗୋଟାଏ କାମ ପାଇଁ କହିବ, ସେ ଏକାଥରେ ତାର ସେପଟେ ଯାହା ତିନିଟା ଚାରିଟା କାମ ଥିବ ଛିଣ୍ଡେଇବ, ଆସିବ।
ଆଉ କଣ କହୁଛ ନା କଣ? ଆଉ କଣ କହୁଛ ନା କଣ?
ଆଉ କଣ କହିବ? ଗାଇସ୍ ମାନେ ତ ଦେଖୁଛନ୍ତି ଭିଡ଼ିଓ, ଦେଖି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ।
ଆଉ ଏଇ ଲୋକଟା ଏଠି।
ଦେଖେଇ ଦଉନ ତାକୁ ଟିକେ, ବୁଲେଇ ଦେଲୁ ଗୋଟେ।
ସୌମ୍ୟା କହିଲେ କ'ଣ କହିଲ ତମେ ସେତେବେଳେ, ଚଢ଼େଇଟା ନା କ'ଣ?
ତ ଗାଇସ୍, ଏତିକିରେ ମୁଁ ଭିଡ଼ିଓଟିକୁ ରଖୁଛି। ନେକ୍ସଟ ପାର୍ଟ ଆଉ ଗୋଟେ ଆଣି, ବେଶୀ ଭିଡ଼ିଓ ଲଙ୍ଗ ହେଇଗଲାଣି। ତ ନେକ୍ସଟ ପାର୍ଟ ଆଣିବି। ନେକ୍ସଟ ପାର୍ଟରେ କ'ଣ କ'ଣ ହେଉଛି କ'ଣ ନାହିଁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ତ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।